ସକାଳର ନିତ୍ୟକର୍ମ ସାରି ସ୍ୱାମୀଙ୍କ ଗାଡ଼ି ପଛରେ ବସି ବାହାରି ଯାଇଥିଲି ମୋର ସବୁଠୁ ପ୍ରିୟ ଜାଗା ମାନେ ବସ୍ ଷ୍ଟାଣ୍ଡ। ଆପଣମାନଙ୍କ କଥାଟି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ରାତି ପାଇଁ ସକାଳ ହେଲେ ବସ୍ ଷ୍ଟାଣ୍ଡର ମୁହଁ ନ ଦେଖିଲେ ମୋର ତ ଦିନଟି ଆରମ୍ଭ ହୁଏ ନାହିଁ। ଆଉ ସବୁଦିନ ସେଇ ସେମ୍ ଡେଷ୍ଟିନେସନ ଥାଏ, ମୋ କର୍ମକ୍ଷେତ୍ର ପୁରୀକୁ। ଆଜି ଯେତେବେଳେ ମୁଁ ଇଭିନିଂ ହାଫ୍ ଡ୍ୟୁଟି ପାଇଁ ଘରୁ ବାହାରି ଜଗା ଦର୍ଶନ କରିସାରେ, ଠିକ୍ ସେଇ ସମୟରେ ଜଣେ ଭାଇ ଆସି ମୋ ଗାଡ଼ିକୁ ଧକ୍କା ଦେଇ ଦେଇଥିଲେ। ଗାଡ଼ି ବାଡ଼େଇଲେ ତ ବାଡ଼େଇଲେ, ତାପରେ ପୁଣି ମତେ କହୁଛନ୍ତି ନୂଆ ଗାଡ଼ିଟେ କାହିଁ କିଣୁନାହାନ୍ତି ବୋଲି। ତାଙ୍କୁ ବାସ୍ ଉତ୍ତରରେ ମୁଁ ଏହା କହିଲି, ମୋ ଗାଡ଼ି ତ ନୂଆ ଅଛି। ଆପଣଙ୍କୁ ଏହା ପୁରୁଣା ଲାଗୁଥାଇପାରେ ସତ, ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଆମର ପ୍ରତ୍ୟେକଟି ଜିନିଷ ପଇସା ସହିତ ତୁଳନା କରାଯାଏ ନାହିଁ। ଏହା ଆମର ଇମୋସନ ସହିତ ଜଡ଼ିତ ଥାଏ ନା କଣ ଭୁଲ କହିଲି? ଗରମ ମୁଣ୍ଡଟିକୁ ଥଣ୍ଡା କରିବା ପାଇଁ ହସ୍ପିଟାଲରେ ଆସି ପହଞ୍ଚି ସାରିଲା ପରେ ଆମ ସୋନା ମ୍ୟାଡାମ ଆଉ ଆମ ଦେବ ମ୍ୟାଡାମ ମୋତେ ଗୋଟେ ଗୋଟେ କରି ଆଇସ୍କ୍ରିମ ଧରେଇ ଦେଇଥିଲେ, ଯାହାକୁ ଖାଇ ମୋ ମୁଣ୍ଡ ଆଉ ମନ ପୁରା ହେଇଯାଇଥିଲା ଥଣ୍ଡା। ଆଇସ୍କ୍ରିମ କାହାକୁ ବା ପସନ୍ଦ ନୁହେଁ, କିନ୍ତୁ ମୁଁ ଜାନକୀ ମାମା ହେବା ଦିନଠାରୁ ଆଇସ୍କ୍ରିମ ଖାଇବା ଟିକେ ଆଭଏଡ କରୁଥିଲି। ଯେହେତୁ ମୋ ଜାନକୀ ମାମାକୁ ଏବେ 1.5 ବର୍ଷ ହେଇଗଲାଣି, ସେଥିପାଇଁ ମୁଁ ଏବେ ଟିକେ ଟିକେ ଆଇସ୍କ୍ରିମ ଖାଇବା ଷ୍ଟାର୍ଟ କରିଦେଲିଣି। ଆଉ ଏଇ ଯୋଉ ଖୁସିଟି ମୋ ମୁଖମଣ୍ଡଳରେ ଆପଣମାନେ ଦେଖିପାରୁଛନ୍ତି, ଏହା କେବଳ ମୋତେ ଘରକୁ ଯିବା ସମୟରେ ବସ୍ ମିଳିଯିବାର ଖୁସି, ଯାହାକି ସବୁଦିନ ସନ୍ଧ୍ୟା 8ଟା ସମୟରେ ମୋ ମୁହଁରେ ଫୁଟିଥାଏ। ଫାଇନାଲି ମୁଁ ଆସି ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ସକାଳ 6:30ରୁ ବାହାରିଥିବା ମୋ ଗାଡ଼ି ଭୁବନେଶ୍ୱରରେ ଆସି ପହଞ୍ଚୁ ପହଞ୍ଚୁ ରାତି 9:40 ହେଇଯାଇଥିଲା। ଆଉ ମୋ ଜାନକୀର ବାବା ମୋ ଆସିବା ପୂର୍ବରୁ ହିଁ ମୋତେ ନେବା ପାଇଁ ଆସି ଅପେକ୍ଷା କରି ରହିଥିଲେ। ଆଉ ମୁଁ ଆସୁ ଆସୁ ହିଁ କହିଲେ, ଜଲ୍ଦି ଜଲ୍ଦି ଘରକୁ ଚାଲ, ଗେଲି ସାଡ଼େ ତୁମକୁ ଅପେକ୍ଷା କରି ରହିଛି। ମୁଁ ଯେମିତି ଯାଇ ଘରେ ପହଞ୍ଚେ, ମୋ ଗେଲିର ତ ଖୁସି କହିଲେ ନ ସରେ। ଦେଖୁନାହାନ୍ତି ମତେ କେତେ ଗେଲ କରିଦଉଛି। ଆଉ ସେପଟେ ମୋ ମମି ମୋ ହାତକୁ ବଢ଼େଇ ଦେଇଥିଲା ଲେମ୍ବୁ ପାଣି, ଯାହାକି ପିଇକି ମତେ ପୁରା ଲାଗିଯାଇଥିଲା ଶାନ୍ତି। ଆମ ଗେଲି ବି ଟିକେ ସେଥିରୁ ଟେଷ୍ଟ କରିଦେଇଥିଲା। ଆଜି ପାଇଁ ଏତିକି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।